କଟକ 28 ନମ୍ବର ୱାର୍ଡର ସିଟି କଲେଜ ଗଡ଼ାରେ ଜଳଛତ୍ର ଓ ଦହିପଣା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈଶାଖ ମାସ ପ୍ରଚଣ୍ଡ ରୌଦ୍ର ତାପରେ ପଥିକମାନେ ଶୋଷରେ ଆଉଟପାଟ ହୋଇ ଅଂଶୁଘାତରେ ଅନେକ ଲୋକ ପ୍ରାଣ ହରାଇ ସାରିଲେଣି। ଜଳ ହିଁ ଜୀବନ। ଜଳ ବିନା ପୃଥିବୀରେ ଜୀବ ବଞ୍ଚି ରହିବା ଅସମ୍ଭବ। ଟୋପାଏ ପାଣି ପାଇଁ ଯଦି କାହାର ଜୀବନ ଚାଲିଯାଏ, ୟାଠୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ଏ ଦୁଃଖ କଷ୍ଟକୁ ସହି ନପାରି କଟକର 28 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ ସିଟି କଲେଜ ଗଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆମ ବସ୍ ଷ୍ଟପେଜ ପାଖରେ କଟକ ମହାନଗର ନିଗମ ସୌଜନ୍ୟରେ ଜଳଛତ୍ର ଖୋଲିବା ସହିତ ଦହିପଣା ବିତରଣ କରିବା ପାଇଁ ଆଗେଇ ଆସିଥିଲେ। ଗ୍ରୀଷ୍ମ ପ୍ରବାହ ଯେତେଦିନ ପର୍ଯ୍ୟନ୍ତ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏହି ଦହିପଣା ବଣ୍ଟନ ପଥିକମାନଙ୍କୁ ଜଳସେବା କରିବେ ବୋଲି କର୍ପୋରେଟର ବନଲତା ପ୍ରଧାନ କହିଛନ୍ତି। ଏ ଜଳଦାନ କାର୍ଯ୍ୟକ୍ରମରେ ମହିଳା ମହାସଂଘର ସଭାପତି ମୀନାକ୍ଷୀ ପ୍ରଧାନ, ସ୍ଥାନୀୟ ସାହି ମୁରବୀ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ, ମହିଳା ମିଶନ ଶକ୍ତିର ସଦସ୍ୟ ଅମ୍ବିକା ଭୂୟାଁ, 28 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ବିଦ୍ୟାରଞ୍ଜନ ବେହେରା ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ବନଲତା ପ୍ରଧାନ, କର୍ପୋରେଟର, ୱାର୍ଡ ନମ୍ବର 20। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଛକ ଛକରେ 6ଟି ୱାର୍ଡ଼ରେ କରାଯାଇଛି। ତା ମଧ୍ୟରୁ ଆମର 28 ନମ୍ବର ୱାର୍ଡ଼ର ଏଇଠି ଯେହେତୁ ଆମ ବସ୍ ଷ୍ଟପ୍ ରହିଛି, ଯାତ୍ରୀମାନେ ଅପେକ୍ଷା କରୁଛନ୍ତି ଏବଂ ପ୍ରଚଣ୍ଡ ରୌଦ୍ର ତାପକୁ ଆଖିରେ ରଖି କଟକ ମହାନଗର ନିଗମ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ନିଆଯାଇଛି, ଆମ ୱାର୍ଡ଼ ତରଫରୁ ତାଙ୍କୁ
ଆଉ ଦହିପଣା ସହିତ ଆଉ କ'ଣ ଅଛି?
ରୌଦ୍ର ତାପକୁ ଆଖିରେ ରଖି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଜଳ ହିଁ ଜୀବନ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା।
ମୁଁ ବସନ୍ତ କୁମାର ଦାସ, ୱାର୍ଡ଼ ନମ୍ବର 28। ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛି ଦହି ପାଣି।
ଇଏ ହେଉଛି କୌଣସି ପ୍ରକାର ଅସୁବିଧା ହୁଏ, ପାଣି ମ୍ୟୁନିସିପାଲିଟି ତରଫରୁ ଦିଆହେଉଛି, ସରକାର ସବୁ ତିଆରି କରୁଛନ୍ତି। ସରକାର ତାଙ୍କ କାମ ସବୁ କରିଛନ୍ତି।
ଆମ କର୍ପୋରେଟର ଆମର ୱାର୍ଡ଼ ପାଇଁ ବହୁତ ଭଲ କାମ କରନ୍ତି। ସେଥିପାଇଁ ଚିନ୍ତା କଲେ ଯେ ଆମ ଗାଁରେ ଜଳପାନ କରିବାର ବ୍ୟବସ୍ଥା କରିବା। ସେ ଦହି ପାଣି ଦେଇ ସମସ୍ତଙ୍କୁ କହିଲେ, ସମସ୍ତଙ୍କୁ
ଚାକିରି କରିଛି।
ଆଜି ଆମର ଅନୁଷ୍ଠିତ ହେଉଛି ଦହି ପାଣି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।